ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ମନରେଗା ଯୋଜନା ଅନୁଯାୟୀ କେତେ ଲୋକ କାମ କରିଛନ୍ତି, କେଉଁ ଜବ୍ କାର୍ଡ଼କୁ କେତେ ଟଙ୍କା ଯାଇଛି, ଆପଣ ଘରେ ବସି ଚେକ୍ କରିପାରିବେ। ଆପଣଙ୍କ ପଞ୍ଚାୟତରେ କେତେ ଟଙ୍କାର ମନରେଗା କାମ ହୋଇଛି, ଆପଣ ମଧ୍ୟ ଜାଣିପାରିବେ ଏବଂ ସେହି କାମରେ କିଏ କିଏ ନିୟୋଜିତ ହୋଇଛନ୍ତି ତାହା ମଧ୍ୟ ଜାଣିପାରିବେ। ସେହି କାମରେ କିଏ କେତେ ଟଙ୍କା ନେଇଛନ୍ତି, ତାହା ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ଶିଖାଉଛି। ଆପଣ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଅନୁଯାୟୀ ଯାଆନ୍ତୁ। ଆପଣଙ୍କ ପଞ୍ଚାୟତରେ ମନରେଗା ଯୋଜନାରେ ବା ମନରେଗା କାମରେ କିଏ କେତେ ଟଙ୍କା ପାଇଛନ୍ତି, ଆପଣ ଘରେ ବସି ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ପ୍ରଥମେ MGNREGA ଓଡ଼ିଶାକୁ ସର୍ଚ୍ଚ ମାରିବେ। ଏଇଭଳି ଆପଣଙ୍କର ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ ଏଇଭଳି ସାଇଟ୍ଟି ଆସିବ। ଆପଣ ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ପେଜ୍ଟିଏ ଓପନ୍ ହେଇଯିବ। ଆପଣ କ'ଣ କରିବେ ନା, ଜବ୍ କାର୍ଡ଼କୁ କ୍ଲିକ୍ କଲେ। ଏଇ ଜବ୍ କାର୍ଡ଼କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଆସିବ ଏବଂ ଆପଣ ଏଠାରେ ଆପଣଙ୍କର ଫାଇନାଲ୍ ଇୟର୍ କେଉଁ ବର୍ଷର କାମଟାକୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି। ସପୋଜ ମୁଁ 2021ର ବା 21-22ର ମୁଁ ନେଉଛି। 21-22ର ମସିହା ଦେଇଦେଲି ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହାକୁ ସିଲେକ୍ଟ କରିବେ। ଅଲ୍ ଓଡ଼ିଶାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋର ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କଲି ଏବଂ ସେହି ଅନୁଯାୟୀ ଆପଣଙ୍କର ବ୍ଲକଟି ମଧ୍ୟ ଆସିବ। ସେହି ଅନୁଯାୟୀ ଆମେ ବ୍ଲକଟିକୁ ମଧ୍ୟ ଦେଉଛୁ। ସେହି ଅନୁଯାୟୀ ଆପଣଙ୍କର ମଧ୍ୟ ପଞ୍ଚାୟତ, ଯେକୌଣସି ପଞ୍ଚାୟତଟିକୁ ଆପଣ ମାରିପାରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ଏଇଟିକୁ ନେଇଯାଉଛି। ଆପଣ ଦେଖନ୍ତୁ, ଏହିସବୁ ଫିଲ୍ଅପ୍ କଲା ପରେ ଆପଣ ପ୍ରୋସିଡ଼କୁ କ୍ଲିକ୍ କଲେ। ପ୍ରୋସିଡ଼କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ପେଜ୍ଟିଏ ପଳେଇ ଆସିବ। ଆପଣ କିଭଳି ଜାଣିବେ ଯେ କେଉଁ ଲୋକ କେତେ କାମ କରିଛି? ଆପଣ ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ, ପୁରା ସଭା ତଳକୁ। କର୍ସର ବା ମାଉସ୍ ନେଇ ଆସିବେ ପୁରା ସଭା ତଳ ଯାକେ। ଏଠି ଗ୍ରୀନରେ ଲେଖା ହେଇଛି। ଦେଖନ୍ତୁ, ଗ୍ରୀନ୍ କାର୍ଡ଼ରେ ଲେଖା ହେଇଛି "Job card with photograph and employment". ଆପଣ ଜାଣିବେ ଯେ ଏଇ ଗ୍ରୀନରେ ଯେଉଁତକ ନାଁ ଲେଖା ହେଇଛି, ଇଏ ସବୁ ଆପଣଙ୍କ ପଞ୍ଚାୟତରେ 100 ଦିନର ୱାର୍କ ପାଇଛନ୍ତି। ସେଇଭଳି ଗ୍ରେରେ ଯେଉଁମାନେ ଲେଖା ହେଇଛନ୍ତି, ଗ୍ରେ କଲରରେ ଯେଉଁଗୁଡ଼ିକ ଅଛି, ଚାଲନ୍ତୁ ଦେଖିବା। ଗ୍ରେ କଲରରେ ଏଇ ଯେଉଁଗୁଡ଼ିକ ଅଛି, ଏଗୁଡ଼ିକ କେମିତି ପାଇଛନ୍ତି। Job card with photograph and no employment. ଏମାନେ ଏମ୍ପ୍ଲୟମେଣ୍ଟ ହେଇନାହାନ୍ତି, ଏମାନେ କାମ କରିନାହାନ୍ତି। ଦେଖନ୍ତୁ, ଏମାନଙ୍କର ଟୋଟାଲି ହିଁ କାମ ନାହିଁ। ସେଇଭଳି ସନଫ୍ଲାୱାର କଲର୍, ଏଇ ଯେଉଁ ଗୁଡ଼ିକ ହେଉଛି sunflower colour, job card without photograph and employment. ଆପଣ ରେଡ଼୍ରେ ମଧ୍ୟ job card without photograph and no employment available. ଆପଣ ଏହାକୁ ମଧ୍ୟ ଚେକ୍ କରିପାରିବେ। ତାହେଲେ ଏଇ ଯେଉଁମାନେ ବ୍ଲୁ କଲର୍ରେ ଅଛନ୍ତି, ସେମାନେ କେତେ ଟଙ୍କା ପାଇଛନ୍ତି, ଆପଣ ଏହାକୁ ଚେକ୍ କରିପାରିବେ। ସପୋଜ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କଲି। ଆପଣ ତାଙ୍କର ଦେଖିପାରିବେ, ଜବ୍ କାର୍ଡ଼ର ନମ୍ବର ଦେଖିପାରିବେ ଏବଂ ସିଏ କେଉଁ ଦିନ କେତେ ଟଙ୍କା ପାଇଛନ୍ତି ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, କେତେ ଦିନରେ ୱାର୍କ କରିଛନ୍ତି ଏବଂ କେଉଁ କାମ ପାଇଁ ସେହି ୱାର୍କ କରିଛନ୍ତି। ଏଇ ଯେଉଁ ନମ୍ବରଟି ରହିଛି, ସିରିଏଲ ନମ୍ବର ରହିଛି। ଦେଖନ୍ତୁ, ଏଠି ଗଉଡ଼ ପୋଖରୀ, ଏଇ ପୋଖରୀ କାମ ସିଏ କରିଛନ୍ତି 6 ଦିନ। ଏଠି ଯେଉଁଠି ଯାହା ବି କାମ କରିଛନ୍ତି, ତାଙ୍କର ସେ ସବୁ ଡିଟେଲ୍ସ ଦେଖାଇ ଦେଉଛି। ଆପଣ ଏଇ ଡିଟେଲ୍ସରୁ ଜାଣିପାରିବେ ଯେ ସିଏ କେତେ ଦିନ ବର୍ଷକରେ କାମ କରୁଛନ୍ତି ଏବଂ କେତେ ଟଙ୍କା ନେଇଛନ୍ତି। ଆପଣ ଟଙ୍କା ହିସାବରେ କେଉଁ ହିସାବରେ ଦେଖିବେ? ଏଇଠି ଦେଖନ୍ତୁ, ଟଙ୍କା ଦେଖାଉଛି। ଏଇ ସିଟ୍ଟାରେ ଟଙ୍କା ଦେଖାଉଛି। Total amount of work done, ଏଇ ସିଟ୍ଟାରେ ଆପଣଙ୍କର ଟଙ୍କା ଦେଖାଉଛି। ସେଇଭଳି ଆପଣ ଏହାକୁ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସେଇଭଳି ବ୍ୟାକ୍ କରିକି ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ମଧ୍ୟ ଦେଖାଉଛି। ଦେଖନ୍ତୁ, ଆପଣ ସପୋଜ 21-22ର ନେଲେ, ସପୋଜ ପୁରୀ ଡିଷ୍ଟ୍ରିକ୍ଟର ମଧ୍ୟ ଆପଣ କ୍ଲିକ୍ କଲେ। ସେଇଭଳି ପୁରୀ ଡିଷ୍ଟ୍ରିକ୍ଟର କାକଟପୁର ମୁଁ ମାରିଲି। କାକଟପୁରର ଯେକୌଣସି ପଞ୍ଚାୟତକୁ ଗୋଟାଏ ଗଲି, ପ୍ରୋସିଡ଼ ମାରିଲି। ଏଠି ବି ସେଇଭଳି ଏକା ଆସିବ। ଆପଣଙ୍କର ସେହି ବ୍ଲକରେ କେତେ ଜଣ ଲୋକ କାମ କରିଛନ୍ତି, ଯେଉଁଗୁଡ଼ିକ ଗ୍ରୀନ୍, ସେମାନେ ଫୁଲ୍ ଫେଜ୍ରେ କାମ ପାଇଛନ୍ତି। ଯେଉଁଗୁଡ଼ିକ ନାଲି, ସେମାନେ କାମ କରିନାହାନ୍ତି। ଦେଖନ୍ତୁ, ଟୋଟାଲି ଇଏ କାମ ନିଲ୍। ଦେଖନ୍ତୁ, ଆମେ ଗୋଟେ ଗ୍ରେ କଲର୍କୁ ବି କାମ ନିଲ୍, ନୋ ୱାର୍କ। ଏମାନେ ଟୋଟାଲ ୱାର୍କ କରିନାହାନ୍ତି। ଦେଖନ୍ତୁ, ଏଠି ବ୍ଲୁକୁ ମୁଁ ମାରିଲି, ବ୍ଲୁ ଗ୍ରୀନ୍କି ମାରିଲେ ଇଏ କାମ କରିଛନ୍ତି, ୟାଙ୍କ ଜବ୍ କାର୍ଡ଼ରେ ପଇସା ଯାଇଛି। ତେଣୁକରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଅସୁବିଧା ହେବନି। ଆପଣଙ୍କ ପଞ୍ଚାୟତରେ କିଏ କେତେ ଟଙ୍କା ପାଇଛନ୍ତି, ଆପଣ ମଧ୍ୟ ଜାଣିପାରିବେ ଏବଂ ଯଦି କୌଣସି ପ୍ରକାର ଦୁର୍ନୀତି ହେଉଥାଏ, ତାହାକୁ ମଧ୍ୟ ଆପଣ ଜବ୍ କାର୍ଡ଼ରେ ଯଦି ଦୁର୍ନୀତି ହେଉଥାଏ, ତାହାକୁ ମଧ୍ୟ ଆପଣ ଧରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।